ପ୍ରେମିକାଙ୍କ ସହିତ ମୁମ୍ବାଇରେ ବୁଲୁଛନ୍ତି ବର୍ତ୍ତମାନ ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଅଭିନେତା ବାବୁସାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବାବୁସାନଙ୍କ ଫିଲ୍ମ ଦମନ ରିଲିଜ୍ ହୋଇଥିଲା ଆଉ ଏହି ଫିଲ୍ମକୁ ସାରା ଓଡ଼ିଶାରେ ବହୁତ ଲୋକପ୍ରିୟତା ମିଳିଛି। ତ ବର୍ତ୍ତମାନ ବାବୁସାନ ଏହି ଫିଲ୍ମର ହିନ୍ଦୀ ଡବିଂ ପାଇଁ ମୁମ୍ବାଇକୁ ଯାଇଛନ୍ତି ଆଉ ସାଙ୍ଗରେ ଯାଇଛନ୍ତି ତାଙ୍କ ପିଲାଦିନର ପ୍ରେମିକା ତୃପ୍ତି। ତ ଫ୍ରେଣ୍ଡସ୍, ବାବୁସାନ ତୃପ୍ତିଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଛନ୍ତି। ପ୍ରଥମ ଥର ପାଇଁ ମୁମ୍ବାଇକୁ ତୃପ୍ତିଙ୍କ ସହିତ ଯାଇଛନ୍ତି ବାବୁସାନ ଆଉ ସେଠାରେ ଦମନ ଫିଲ୍ମର ହିନ୍ଦୀ ଡବିଂ କରିବା ସହିତ ତୃପ୍ତିଙ୍କ ସହିତ ବହୁତ ସାରା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିବାର ନଜର ଆସିଛନ୍ତି ବାବୁସାନ ମହାନ୍ତି। ତ ବର୍ତ୍ତମାନ ବାବୁସାନ ମହାନ୍ତିଙ୍କ ଫିଲ୍ମ ଦମନ ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି ଆଉ ଏହି ଫିଲ୍ମଟିକୁ ପ୍ରଥମ ଥର ପାଇଁ ଦେଖିବା ପାଇଁ ଯାଇଛନ୍ତି ବାବୁସାନଙ୍କ ସ୍ତ୍ରୀ ବା ପ୍ରେମିକା ତୃପ୍ତି। ତ ପ୍ରଥମ ଥର ପାଇଁ ବାବୁସାନଙ୍କ ସହିତ ହଲ୍ରେ ବସି ଫିଲ୍ମ ଦେଖିଛନ୍ତି ତୃପ୍ତି। ତୃପ୍ତି ପେଶାରେ ଜଣେ ଟିଚର ଅଟନ୍ତି। ତାଙ୍କୁ ଫିଲ୍ମ ଦେଖିବା ପାଇଁ ଭଲ ଲାଗେ ନାହିଁ, କିନ୍ତୁ ସେ ପ୍ରଥମ ଥର ପାଇଁ ବାବୁସାନଙ୍କ ଫିଲ୍ମ ବାବୁସାନଙ୍କ ସହିତ ଏକାଠି ବସି ଦେଖିଛନ୍ତି ଆଉ ଫିଲ୍ମଟିକୁ ବହୁତ ଏନ୍ଜୟ କରିଛନ୍ତି ଆଉ କହିଛନ୍ତି କି ଏହି ଫିଲ୍ମରେ ବାବୁସାନଙ୍କ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି ଆଉ ବାବୁସାନଙ୍କ ଅଭିନୟ ଏହି ଫିଲ୍ମରେ ତାଙ୍କୁ ବହୁତ ଅଧିକ ଭଲ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନଙ୍କର ଏହି ଫିଲ୍ମ ଦମନ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।